ବନ୍ୟାଞ୍ଚଳ ପରିଦର୍ଶନ କଲେ ରାଜ୍ୟସଭା ସାଂସଦ ତଥା ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ବନ୍ୟାରେ ଚାନ୍ଦବାଲି ବ୍ଲକ ଏବଂ ତିହିଡ଼ି ବ୍ଲକ ସ୍ଥିତି ବେହାଲ ହୋଇଛି। ରାଜ୍ୟସଭା ସାଂସଦ ମନମୋହନ ସାମଲ ବନ୍ୟା ପ୍ରଭାବିତ ବିଭିନ୍ନ ପଞ୍ଚାୟତ ପରିଦର୍ଶନ କରିଛନ୍ତି। ଚାଷରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ଧାନ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ପ୍ରଶାସନ ପକ୍ଷରୁ ତଦନ୍ତ କରାଯାଉଛି। ରିପୋର୍ଟ ଆସିବା ପରେ ତୁରନ୍ତ ପଦକ୍ଷେପ ସରକାର ନେବେ ବୋଲି ସେ କହିଛନ୍ତି। ବନ୍ୟା ନିୟନ୍ତ୍ରଣ ପାଇଁ ଅର୍ଥର ଅଭାବ ନାହିଁ। ସାଳନ୍ଦୀ ସଂସ୍କାର ଯୋଜନା ହେଉ କି ଅନ୍ୟ କୌଣସି ଯୋଜନା ହେଉ, ତାହା କାର୍ଯ୍ୟକ୍ଷମ କରାଯିବ। ଏଥିପାଇଁ ସରକାର ପଦକ୍ଷେପ ନେବେ ବୋଲି କହିଛନ୍ତି ମନମୋହନ ସାମଲ।
ସବୁଠୁ ବଡ଼ କ୍ଷୟକ୍ଷତି ହେଇଛି ଚାଷ। ଚାଷ ପୁରା ଉଜୁଡ଼ି ଯାଇଛି। ସମସ୍ତେ ପଛରା ବୁଣା ଜମି କରିଥିଲେ, ତଳା ପକେଇଥିଲେ, ସବୁ ତଳା ରୁଆପୋତା ବି କରିଦେଇଥିଲେ ବହୁତ। ଆଜି ମୁଁ ବାରସର ଗୋବିନ୍ଦପୁର ଯାଇଥିଲି, ରୁଆପୋତା 90% ସରିଯାଇଥିଲା, ସେ ସମ୍ପୂର୍ଣ୍ଣ ନଷ୍ଟ ହେଇଛି। ଏବଂ ବର୍ତ୍ତମାନ ଚାଷ ପାଇଁ ଇନକ୍ୱାରି ପରେ 3 ଦିନ ଭିତରେ ରିପୋର୍ଟ ଦେବେ ସମସ୍ତଙ୍କୁ କୁହାହେଇଛି। ଜିଲ୍ଲାପାଳ ସବୁ ସ୍ତରରେ ରିପୋର୍ଟ ଆସିଯିବ। ଆସିଲା ପରେ ସରକାର ବିଧିବଦ୍ଧ ଭାବରେ ଏ ପାଇଁ ବ୍ୟବସ୍ଥା କରିବେ।
ବନ୍ୟାଞ୍ଚଳ ପରିଦର୍ଶନ କଲେ ରାଜ୍ୟସଭା ସାଂସଦ ତଥା ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ବନ୍ୟାରେ ଚାନ୍ଦବାଲି ବ୍ଲକ ଏବଂ ତିହିଡ଼ି ବ୍ଲକ ସ୍ଥିତି ବେହାଲ ହୋଇଛି। ରାଜ୍ୟସଭା ସାଂସଦ ମନମୋହନ ସାମଲ ବନ୍ୟା ପ୍ରଭାବିତ ବିଭିନ୍ନ ପଞ୍ଚାୟତ ପରିଦର୍ଶନ କରିଛନ୍ତି। ଚାଷରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ଧାନ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ପ୍ରଶାସନ ପକ୍ଷରୁ ତଦନ୍ତ କରାଯାଉଛି। ରିପୋର୍ଟ ଆସିବା ପରେ ତୁରନ୍ତ ପଦକ୍ଷେପ ସରକାର ନେବେ ବୋଲି ସେ କହିଛନ୍ତି। ବନ୍ୟା ନିୟନ୍ତ୍ରଣ ପାଇଁ ଅର୍ଥର ଅଭାବ ନାହିଁ। ସାଳନ୍ଦୀ ସଂସ୍କାର ଯୋଜନା ହେଉ କି ଅନ୍ୟ କୌଣସି ଯୋଜନା ହେଉ, ତାହା କାର୍ଯ୍ୟକ୍ଷମ କରାଯିବ। ଏଥିପାଇଁ ସରକାର ପଦକ୍ଷେପ ନେବେ ବୋଲି କହିଛନ୍ତି ମନମୋହନ ସାମଲ।
ସବୁଠୁ ବଡ଼ କ୍ଷୟକ୍ଷତି ହେଇଛି ଚାଷ। ଚାଷ ପୁରା ଉଜୁଡ଼ି ଯାଇଛି। ସମସ୍ତେ ପଛରା ବୁଣା ଜମି କରିଥିଲେ, ତଳା ପକେଇଥିଲେ, ସବୁ ତଳା ରୁଆପୋତା ବି କରିଦେଇଥିଲେ ବହୁତ। ଆଜି ମୁଁ ବାରସର ଗୋବିନ୍ଦପୁର ଯାଇଥିଲି, ରୁଆପୋତା 90% ସରିଯାଇଥିଲା, ସେ ସମ୍ପୂର୍ଣ୍ଣ ନଷ୍ଟ ହେଇଛି। ଏବଂ ବର୍ତ୍ତମାନ ଚାଷ ପାଇଁ ଇନକ୍ୱାରି ପରେ 3 ଦିନ ଭିତରେ ରିପୋର୍ଟ ଦେବେ ସମସ୍ତଙ୍କୁ କୁହାହେଇଛି। ଜିଲ୍ଲାପାଳ ସବୁ ସ୍ତରରେ ରିପୋର୍ଟ ଆସିଯିବ। ଆସିଲା ପରେ ସରକାର ବିଧିବଦ୍ଧ ଭାବରେ ଏ ପାଇଁ ବ୍ୟବସ୍ଥା କରିବେ।